ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିଛି। ସେଟା ହେଉଛି କଞ୍ଚା ଇଲିସି ମାଛର କାଞ୍ଜି। ତ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ବାଲେଶ୍ୱରରେ ନା ମୁଁ ଏମିତି ଫାଷ୍ଟ ଟାଇମ୍ ଶିଖିଥିଲି ମୋ ମାଆଙ୍କ ପାଖରୁ, ମାନେ ଶାଶୁ ମାଆଙ୍କ ପାଖରୁ।
ମୋ ଛେନା କାକରା କାଇଁ, ମୋ ଧପ କାକରା କାଇଁ, ମୋ ଛେନୁ ପକଲୁ କାଇଁ?
ଭାଉଜ।
ଆଜ୍ଞା ବାପା।
ତମକୁ
ବାପା, ବାପା, ଆଖିରେ ବାପା ଆଇରେ ମେଡିସିନ ଲଗେଇଦେବ, ଛେନା କାକରାକୁ ଲଗେଇଦେବ।
ତ ସେଥିପାଇଁ ନା ମୁଁ ଏଠି ଇଲିସି ମାଛ ନେଇ ନେଇଛି। ଆଉ ଏଇଟା ମୁଁ ବନେଇଥିଲି ଫାଷ୍ଟ ଟାଇମ୍ ଯେତେବେଳେ ନା ବାହାଘର ପରେ ମାଆଙ୍କ ପାଖରୁ ଦେଖିକି, ସମସ୍ତେ ଖାଇକି ବହୁତ ବହୁତ ଟେଷ୍ଟି ହେଇଥିଲା ବୋଲି କହିଥିଲେ। ତ ତା ଦେହରେ ପ୍ରଥମେ ସବୁ ସଫା କରିନେବା। କରିନେଇ ସାରିଲା ପରେ ଲୁଣ, ହଳଦୀ ଆଉ କଞ୍ଚା ସୋରିଷ ତେଲ ତାକୁ ଆମେ ଭଲକି ଦେଇଦେବା। ଆଉ ମୁଁ ଏଠି ଲେମ୍ବୁ ନେଇ ନେଇଛି, ଲେମ୍ବୁର ରସ ନେଇ ନେଇଛି, ଫାଳେ ଲେମ୍ବୁର ରସ ନେଇଛି। ତାପରେ ତାକୁ ଆମେ ଭଲକି ସବୁ ମିକ୍ସ କରିଦେବା ମାଛ ସହିତ। ଭଲକି ଗୋଳେଇବେ, ଯେମିତିକା ମାଛର ପ୍ରତ୍ୟେକ ଜାଗାରେ ଲୁଣ, ହଳଦୀ, ତେଲ ସବୁ ଯେମିତି ଲାଗିବ, ଲେମ୍ବୁ ରସ। ତାପରେ ତା'ର ମସଲା ପାଇଁ ନା ମୁଁ ଏଠି ନେଇଛି ଶୁଖିଲା ଲଙ୍କା ଆଉ ନଡ଼ିଆ ନେଇଛି ଟିକେ କାଟିକି, ସୋରିଷ, ପୋସ୍ତ, ରସୁଣ। ତ ତାକୁ ଆମେ ପ୍ରଥମେ ଭଲକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବନେଇ ସାରିଲା ପରେ ନା, ଯେମିତିକା କହନ୍ତିନି, ସୋରିଷ ବାଟଣଟା ବେଶୀ ସମୟ କଷିଲେ ତାକୁ ପିତା ଲାଗେ, ତ ତାକୁ ନା ଆମେ ଛାଣି ନେବା। ତା'ର ଖଦଡ଼ାଟା ନା ପେଟ ପାଇଁ ବି ଖରାପ, ଦେହ ପାଇଁ ବି ଖରାପ, ତେଣୁ ତାକୁ ଆମେ ବାଦ ଦେଇଦେବା। ତ ତା'ର ଖାଲି ପାଣିଟିକୁ ନା ଆମେ ଛାଣି ନେବା। ତାପରେ ମୁଁ ଏଠି ମାଟି ହାଣ୍ଡିରେ ରାନ୍ଧିଛି, ଆଉ ଆପଣ କଢ଼େଇରେ ବି ରାନ୍ଧିପାରିବେ। ମାଟି ହାଣ୍ଡିରେ ନା ଗୋଟେ ଅଲଗା ପ୍ରକାରର ଫ୍ଲେଭର୍ ଆସିଥାଏ, ଅଲଗା ପ୍ରକାରର ଟେଷ୍ଟ ବି ଆସିଥାଏ। ତ ସେଇଥିପାଇଁ ମୁଁ ମାଟି ହାଣ୍ଡିରେ ଆଜି ରାନ୍ଧୁଛି। ତ ମାଟି ହାଣ୍ଡିକି ପ୍ରଥମେ ଗରମ କରିନେବା। ଗରମ କରିସାରିଲା ପରେ ସୋରିଷ ତେଲ ତା ଚାରିପଟେ ଆମେ ଭଲକି ଲଗାଇଦେବା। ତ ତେଲ ଯେତେବେଳେ ପୁରା ଗରମ ହେଇଯିବ, ଆମେ ପଞ୍ଚ ଫୁଟଣ ଦେବା, ଟିକେ ହେଙ୍ଗୁ ଦେବା। ତାପରେ ଟିକେ ଭୁର୍ସୁଙ୍ଗା ପତ୍ର ମୁଁ ଏଠି ଦେଇଛି। କଞ୍ଚା ଲଙ୍କାକୁ ମଝିରୁ କଟ୍ କରିଦେଇକି ଦେବେ। ଆପଣ ଯେତିକି ରାଗ ଖାଉଥିବେ, ଦୁଇଟା ତିନିଟା ଯାହା ବି ଆପଣ ଦେଇପାରିବେ। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆମେ ଦେଇଦେବା। ଦେଇଦେଇ ସାରିଲା ପରେ ତାକୁ ଟିକେ ସମୟ ପାଇଁ ଆମେ ଭାଜିବା। ଆଉ ପିଆଜକୁ ନା କେବେ ବି ବେଶୀ କଡ଼ା କରିକି ଭାଜିବେନି। ଜଷ୍ଟ ଆମେ 2ରୁ 3 ମିନିଟ୍ ଭାଜିବା ପରେ ଆମେ ଯେ ସୋରିଷ ପୋସ୍ତର ବାଟଣକୁ ଛାଣିକି ରଖିଥିଲେ ପାଣିଟାକୁ ନା, ଏଇଠି ଦେଖନ୍ତୁ, ତଳେ ତଳେ ଯେ ରହିଗଲା, ଖଦଡ଼ା ଅଂଶ ବି ଅଳ୍ପ ଟିକେ ରହିଯାଇଛି, ତାକୁ ମୁଁ ଦେଲିନି। ତ ତାକୁ ପାଣିଟିକୁ ଦେଇଦେବା, ଆଉ ଟିକେ ଅଳ୍ପ ଲୁଣ, ହଳଦୀ ଗୋଟେ ପିଞ୍ଚ ଦେଇଦେଇକି ଆମେ ତାକୁ ଫୁଟିବା ପାଇଁ ପାଣିଟିକୁ ଦେବା। 5ରୁ 7 ମିନିଟ୍ ପରେ ପାଣି ଯେତେବେଳେ ପୁରା ଟକ୍ ଟକ୍ ହେଇକି ଫୁଟିବ ନା, ସେତେବେଳେ ଆମେ ଯେ ମାଛକୁ ରଖିଥିଲେ ନା ସବୁ ମ୍ୟାରିନେସନ୍ କରିକି, ତାକୁ ଆମେ ଗୋଟେ ଗୋଟେ ଆଉ କେୟାରଫୁଲି ଦେବା, କାହିଁକି ନା ଏଟା ଆମେ କଞ୍ଚା ରାନ୍ଧୁଛେ, ଭାଙ୍ଗି ଯାଇପାରେ। ସେଇଥିପାଇଁ ଆମେ କେୟାରଫୁଲି ଆପଣଙ୍କର ମାନେ ଜାଗାରେ ଯେତିକି ଧରିବ ସେତିକି ଦେବେ। ସେଇ ହିସାବରେ ଆପଣ ଗୋଟେ କଢ଼େଇ ବା ହାଣ୍ଡି ଆପଣ ରାନ୍ଧିବେ। ତ ଏଇଠି ମାଛ ସବୁ ଆମେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଧୀରେ ଧୀରେ ପୁରା ହାଲକା ହାତରେ ଆମେ ଟିକେ ସବୁ ସମାନ କରିକି ରଖିଦେବା ତଳକୁ। ତାପରେ ମାଛ ଉପରେ ନା ଆମେ କଞ୍ଚା ସୋରିଷ ତେଲ ଆଉ ଟିକେ ଦେବା, 2ରୁ 3 ଚାମଚ, ବେଶୀ ଦେବା ଦରକାର ନାହିଁ, 2ରୁ 3 ଚାମଚ ଦେବା। ଦେଇସାରିଲା ପରେ ତାକୁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ନା ଆମେ ପ୍ରଥମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତରକାରୀକୁ ଫୁଟିବାକୁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା। ଆଉ ଜାଣିଛନ୍ତି, ଆମର ଖାଦ୍ୟ ସ୍ଲୋ ଫ୍ଲେମ୍ରେ ଯେ ସ୍ଲୋ ପ୍ରୋସେସ୍ରେ ରନ୍ଧାଯାଏ ନା, ତା'ର ଟେଷ୍ଟ ପୁରା ଅଲଗା। ତ ଆମେ ଏଇଠି ଗ୍ୟାସ୍କୁ ସିମ୍ କରିଦେଇଛି ମୁଁ ପୁରା। ତାପରେ ଆମେ ମାଛକୁ ଫୁଟିବା ପାଇଁ ଦେବା ଆମେ ପ୍ରାୟ 12ରୁ 15 ମିନିଟ୍। ତାପରେ ଲାଷ୍ଟକୁ ଯେତେବେଳେ ଆମର ଗ୍ୟାସ୍ ଅଫ୍ କରିବାର 5-7 ମିନିଟ୍ ଆଗରୁ ରସୁଣ ମୁଁ ଟିକେ ଏଠି ଅଧିକା କ୍ୱାଣ୍ଟିଟିରେ ନେଇଛି, ଆପଣ ବି ନେବେ, କାହିଁକିନା ରସୁଣ ଆଉ ଲେମ୍ବୁ ରସ ଏଇ କାଞ୍ଜି ତରକାରୀର ନା ଟେଷ୍ଟ ବଢ଼େଇଥାଏ। ରସୁଣ ଛେଚାକୁ ଦେଇଦେବା। ଦେଇସାରିଲା ପରେ ପୁଣି ସିମ୍ରେ ତାକୁ ବସେଇଦେବା ଆଉ 5 ମିନିଟ୍। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରିଦେଇଛି। ଅଫ୍ କରିସାରିଲା ପରେ, ଯେହେତୁ ମାଟି ପାତ୍ରରେ ଆମେ କରୁଛେ ନା, ସେଇଥିପାଇଁ ଫୁଟିବାଟା ଆପଣଙ୍କୁ ଦେଖାଉଥିବ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଛି। ଅଫ୍ କରିସାରିବା ପରେ ନା ଲାଷ୍ଟକୁ ମୁଁ ଏଠି କଞ୍ଚା ଲଙ୍କା ଆଉ ଫାଳେ ଲେମ୍ବୁର ରସ ପୁଣି ଦେଇଛି, କାହିଁକି ନା କାଞ୍ଜିଟା ଆମର ଖଟା ହେଲେ ସିନା ପାଟିକୁ ଟେଷ୍ଟ ଲାଗିବ। ତାପରେ ଏଠି ଆମର ଇଲିସିର କାଞ୍ଜି ରେଡ଼ି ହେଇଯାଇଛି। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ନା, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ବେଶୀ ଭଲ ଲାଗିଥିବ ରେସିପିଟି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଯେଉଁମାନେ ଫେସବୁକ୍ରେ ଦେଖୁଥିବେ, ପ୍ଲିଜ୍ ମୋ ପେଜ୍ ଜଲି କୁକମେଟ୍କୁ ଫଲୋ କରିନେବେ। ତ ଏଇଠି ମୁଁ ପ୍ରଥମେ ନଣଦେଇଙ୍କ ପାଇଁ ବାଢ଼ି ନେଉଛି। ତ ଏଇଠି ରେଡ଼ି ହେଇଗଲା ଆମର ଇଲିସି ମାଛର, କଞ୍ଚା ଇଲିସି ମାଛର କାଞ୍ଜି।